ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆର୍ୟନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନିତ୍ୟଲକ୍ଷ୍ମୀ ଆର୍ୟନକୁ। ତ ସାଙ୍ଗମାନେ, ଆଜି ସକାଳ 7:36 ହେଲାଣି ଆଉ ମୁଁ ଉଠି ନଥିଲି, ଅଇକା ଉଠୁଛି। ଆଉ ଆଜି ସାଙ୍ଗମାନେ ମୋ ବର୍ଥଡ଼େ। ଆଉ ମୋ ମାନେ ଟିକେ ମନ୍ଦିର ଯିବାର ଅଛି। ଆଉ ଘର ପୂଜାଟା କରିଦେଲି ଗାଧେଇ ପାଧେଇକି। ବାପା ଆସିଲା, ମନ୍ଦିର ଯିବୁ। ଆଉ ସାଙ୍ଗମାନେ, ମୋ ବାପା ଆଜି ଡ୍ୟୁଟିରୁ ଆସି ସାରିଲାଣି। ଆଉ
ଆଜି କ'ଣ ହାପି ବାର୍ଥଡେ।
Thank.
ତମର ଆଜି ହାପି ବାର୍ଥଡେ।
ବୁଢ଼ା ବୟସ ଏ କାଖ ହବ, ସବୁଦିନ ଆଇଲେ କହିବ ମତେ କାଖ। ବାପାର ବଳ ଅଛି।
ସେଠି ଆଉ କୋଉଠି ବସିବୁ? ଆଉ ହବନି, ବେକାର କାମ ହବ ନାହିଁ।
ଏଇଥର ଉଠା।
ହବନି ସେଠି।
ଏଇଥର ଉଠା, ମୁଁ ନିଜ ବଡ଼ ଲଗେଇ ଉଠା।
ଛାଡ଼ିଦେଲା ଧୀରେ କିନି, କାହାର ଛାଡ଼ିଦେଲେ, ଧରିଲୁନି ଯେ।
ଛାଡ଼ିଦେଲା। ଏଇଟା ଚାନ୍ଦ କାଟୁଡ଼ା।
ହେ ଗୁଡଲି, ପଲେଇ ଆସିଛୁ?
ବାପା ଦେଖ, ବାପା।
ଭାଇ କି ୱିଶ କରିଦେଲୁ?
ଗୁଡିଲିକୁ ନା ସେଠି ଶୋଇଥିଲା।
ୱିଶ କରିଦେଲୁ ଭାଇ କି?
ରଖିଲି ପୁରା।
ଭାଇ କି ୱିଶ କରିଦେଲୁ? ଗେଲୁ, ଭାଇ କି ୱିଶ କଲ? ଦାଦା ଖାଲି ଅନା ହଉଛି। ଆଉ ଦାଦା କୁଆଡ଼େ ଗଲେ କି? ଏଇଠି ଦାଦା।
ସେଠି ସେଠି ଟେବୁଲ ଟେବୁଲ।
Happy happy birthday. ଓ ପାପା ଦେଇଦେଲୁ, ପାପା ଦେଇଦେଲୁ। Happy happy birthday. ଓ ପାପା ଦେଇଦେଲୁ, ପାପା ଦେଇଦେଲୁ। ସାଙ୍ଗମାନେ ଦେଖନ୍ତୁ, ମୋ ମାମା ଏଇଠି ଠାକୁରଙ୍କୁ ଭୋଗ ଲଗେଇ ନେଉଛନ୍ତି ଜିନିଷ। ମାମା ରେଡ଼ି?
ଯୋଉ ଜୋରଟେ କାଲ ନବା ପରେ।
ରେଡ଼ି ବାହାରକୁ ଆସିସାରିଲୁଣୁ। ଅଇକା ବାପା ଗାଡ଼ି କାଢୁଛନ୍ତି, ଆମେ ଏଇକା ଆମେ ଯିବୁ। ଆଉ ଏଇଟା ହେଲା
ସେଇଟା ମେନ୍ ଦରକାର। ବାବା, ହେଲମେଟ ଲଗେଇ ଦିଅ ପାଖରେ। ସେଇଟା ମୋ ପୁଅର।
ନା, ଆଜି ଆପଣମାନେ ବହୁତ ସାରା ମୋତେ ୟୁଜ୍ କରିବେ।
ମୁଁ କମ୍ୟୁନିଟିରେ ପକେଇନି ମୋ ପୁଅର। ଚାଲ ବାବା।
ବସିଗଲେ।
ବସିନି।
ପୁଅ ପିଲାଙ୍କ ଭଳିଆ।
ଜାଗା ହଉନି ମତେ ଭଲ ଚାଲ ଚାଲ।
ପୁଅ ପିଲାଙ୍କ ଭଳିଆ ବସିଯାଉନ। ମୁଁ ଯିବାକୁ।
ଆକୁ ଯାଇଥିଲେ ଭାରି ଭଲ ହେଇଥାନ୍ତା।
ରହୁ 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 ବାବା, ରହ, ଆରେ ରହୁନା।
ହଉ ଚାଲ, ବସିକି ତ ବସି ଯା ଏଥର। ଓହ୍ଲେଇବ ଏକାଥର। ଭଗବାନ ଆଲୋ, କ'ଣ କଲା ଦେଖିଲ? କ'ଣ କଲା ନିଜେ ଦେଖ ଖାଲି ଟିକେ। ପୁରା ବାଲ ଧୋଇ କ'ଣ କଲା ଏ ଡ୍ରେସଟାକୁ।
ମାନେ ଦେଖନ୍ତୁ କେତେ, ମାନେ ଦେଖନ୍ତୁ କେତେ ଉଞ୍ଚା ଉଞ୍ଚା ହେଇଛି ଏଇଟା। ଦେଖନ୍ତୁ କେତେ ଉଞ୍ଚା ଉଞ୍ଚା ମୁଗ। ସାଇଡ଼ରେ ଟିକେ ନାକୁ ରୋଡ଼ ଅଛି ଆଉ ଆଗରେ ବି ଗୋଟେ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଉଞ୍ଚା। ସେ ଦେଖନ୍ତୁ, ବିଲରେ ବି ଆହୁରି କେତେ ଉପାଡ଼ା ହେଇନି, ନହେଲେ ପୁରା ରାସ୍ତା ଭରି ହେଇଥାନ୍ତା। ଏଇଠି ଦେଖନ୍ତୁ, ଆହୁରି ଦେଖନ୍ତୁ, ସେଠି ବି ଅମଳ କରାହେଇଛି। ଏଠି ବି ଦେଖନ୍ତୁ କେତେ ଉଞ୍ଚା ଉଞ୍ଚା କରାହେଇକି ରଖାହେଇଛି ବିଲ୍ଡିଂ। ଏଇଠି ସିଆଡ଼କୁ ଅଳ୍ପ ଅଳ୍ପ ପଡ଼ୁଥାଏ। ଆଉ ତ ସାଙ୍ଗମାନେ, ଆମେ ବାହାରିକି ଆସିସାରିଲୁଣି ଘରକୁ। ଆଉ ଅଳ୍ପ ବାଟ ଅଛି ମନ୍ଦିର।
ମନ୍ଦିର କିଛି ବାଟ ବନ୍ଦ ହେଇଯିବ।
ହଁ, ଅଧା ପାଖାପାଖି ହେଇନୁ ହବୁ। ଆଉ ଆମ ଘରଠୁ ବେଶୀ ଦୂର। ସାଙ୍ଗମାନେ ଦେଖନ୍ତୁ, ଆମେ ଗୋଟେ ନୂଆ ଜାଗାରେ ଯାଉଛୁ। ଆମେ ଗୋଟେ ଏପଟେ ଝରଣା। ଆଗରୁ ଆମେ ସେପଟେ ସବୁବେଳେ ବୁଲୁଛୁ, ଏବେ ମୁଁ ବେଳେ ବେଳେ ବାପା ଏପଟେ ଆସୁଛୁ। ଦେଖନ୍ତୁ, ଏଠି ବି ଟିକେ ଟିକେ। ସାଙ୍ଗମାନେ, ଏଇଟା ଆମେ ଅଧା ପାଖାପାଖି ହେଇଗଲୁଣୁ। ସାଙ୍ଗମାନେ, କି ଥଣ୍ଡା ଥଣ୍ଡା ପବନ ଦଉଛି ଗାଡ଼ିରେ ଗଲାବେଳେ, ସେ ଶୋଇପଡ଼ିବା। ରାତିରେ ମାନେ ଏଠି ଥଣ୍ଡା ଲାଗେ ପୁରା, ଥଣ୍ଡା ଲାଗେ।
ଯା। ନେ କର, ନେ ନେ। ସାଙ୍ଗମାନେ, ଆମେ ଆସିଛୁ। ସାଙ୍ଗମାନେ, ଆମେ ଆସିଛୁ କଟକ ବିରିବାଟି ମା ତାରିଣୀ ମନ୍ଦିର। ଯେଉଁମାନେ କଟକରେ ରହୁଛନ୍ତି ସେମାନେ ଜାଣିଥିବେ। ଆମେ ବିରିବାଟି ମନ୍ଦିର ପଳେଇ ଆସିଛୁ। କାଳିଆ ଦଳନ ଦେଖିନୁ? ଯୋଉ କାଳିଆ ନାଗ ଯୋଉ ନେ ବୁଲେଇକି ସବୁଆଡ଼େ କରିଦେବୁ ଚାରିପଟେ।
ସମସ୍ତଙ୍କର। ହଁ, ମମି, ମମି, ବାପା, ଇଏ ରାବଣ ନା? ରାବଣଙ୍କ ମୁଣ୍ଡ କାଟି ବ୍ଲଡ କରି ତାଙ୍କ ଦେହକୁ। ହାତ ବଧ ଟିକେ।
ଏବେ ଏ ଭାଇ କେମିତି କଲା? ଭାଇ କେମିତି କର? ଭାଇ କି ହେଲା। ଠାକୁରଙ୍କ ଖେଳଣା ନେଉଛି। ହଁ, ପଳେଇ ଆସୁନ, ଛୁଆ ଚୋର ଏବେ ଆସୁଛନ୍ତି। ମୋ ଚପଲ ପଦାକୁ ନେ।
ଲୁଚିକି ରହୁଛି କୁକୁର।
କ'ଣ କିଏ କହିଲା? ହଉ ଆସେ। ହଉ। ଗାଡ଼ି।
ମାନେ ଆମେ ତାରିଣୀ ମନ୍ଦିରରୁ ପଳେଇ ଆସିଲୁ। ସେଠି ଅପେକ୍ଷା କରିଥିଲୁ ପ୍ରସାଦ ସେବନ କରିବୁ ବୋଲି, କିନ୍ତୁ ସେମାନେ କହିଲେ 1:30 ଟାଇମ୍ ହେବ, ତ ଆମେ ପଳେଇ ଆସିଲୁ। କିନ୍ତୁ ବାଟରେ ଆସିଲା ବେଳକୁ ଜଗନ୍ନାଥ ମନ୍ଦିର, ଏଇ ମନ୍ଦିରଟି ଏବେ ନୂଆ ଏଠି ତିଆରି ହେଇଛି। ତ ୟାଙ୍କର ତ ଆଜି ଇଚ୍ଛା ଥିଲା ଖାଇବା ପାଇଁ ପ୍ରସାଦ ସେଠି। ସାଙ୍ଗମାନେ, ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଅଟକି ଗଲୁ ପ୍ରସାଦ ସେବନ ପାଇଁ।
ହାତଟା ତାତିଯିବ। ବାବା ଇଏ କରିବେ, ଗରମ ଅଛି। ଟିକେ ଲୁଣ ଦବ, ଲୁଣ।
ଲୁଣ ଟିକେ।
ସାଙ୍ଗମାନେ, ଆମେ ଆସିଲା ବେଳକୁ ବାଟରେ ମା ଦୁର୍ଲା ଦେବୀଙ୍କ ମନ୍ଦିର ଥିଲା, ତ ସେଠିକି ଗଲୁ। ତ ସେଠି ଦେଖା ହେଇଗଲା ମୋ ପୁଅର ସାଙ୍ଗ ପ୍ରିନ୍ସ। ତ ସେଠି ସିଏ ବି ମନ୍ଦିର, ତାଙ୍କ ଘର ସେଇଠି ପାଖରେ, ତ ସେ ଆସିଥିଲା। ସାଙ୍ଗମାନେ, ଆମେ ମନ୍ଦିରରୁ ପଳେଇ ଆସିଲୁ। ତ ମନ୍ଦିର ଦୁଇ ଜାଗା ମନ୍ଦିର ସାଙ୍ଗମାନେ ଆମେ ଯାଇଥିଲୁ। ଗୋଟେ ମାନେ ଫାଷ୍ଟ ଗଲୁ ମା ତାରିଣୀଙ୍କ ମନ୍ଦିର, ମାନେ କଟକର ବିରିବାଟି ତାରିଣୀ ମନ୍ଦିର। ଯେଉଁମାନେ କଟକରେ ରହୁଛନ୍ତି ସେମାନେ ନିଶ୍ଚୟ ଜାଣିଥିବେ। ତ ସେଠିକି ଗଲୁ, ସେଠି ଦର୍ଶନ ସାରିକି ତାପରେ ବାଟରେ ଆସିଲା ବେଳକୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରି, ସେଠି ପ୍ରସାଦ ସେବନ କରି ସାଙ୍ଗମାନେ ଆମ ଘରକୁ ଆସିଲୁ। ସାଙ୍ଗମାନେ, ସତରେ ଜଗନ୍ନାଥଙ୍କ ସେଠି ପ୍ରସାଦ ଖାଇକି ଏତେ ମାନେ ବଢ଼ିଆ ଲାଗିଲାନି, ମୋର ତ ଅଳ୍ପ ଟିକେ ଖାଇକି ମାନେ ମୋ ପେଟ ପୁରିଗଲା। ବହୁତ ଭଲ ଲାଗିଲା ସାଙ୍ଗମାନେ। ତ ସାଙ୍ଗମାନେ।